ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କ'ଣ ଯୀଶୁଙ୍କୁ ବିଶ୍ୱାସ କରିବା ଅପରାଧ କି? ଯଦି ଅପରାଧ, ତେବେ ଆମ ଭାରତ ଦେଶର ଆଇନ ଏବଂ କାନୁନ ବ୍ୟବସ୍ଥା ଅଛି। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲେ ବୋଲି ଗାଁର ଲୋକମାନେ କି ପ୍ରକାର ଭାବରେ ମାରୁଅଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ବିଷୟ ଆଗକୁ କଥା ହେବି। ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ଇନଫର୍ମେସନ୍ ଦେବା ପାଇଁ ଚାହେଁ। ମୁଁ ଆପଣଙ୍କ ସମ୍ମୁଖରେ ମୋର ଫେସବୁକ୍ ଆଇଡି ଦେଇଦେଉଅଛି। ସେଠାରେ ମଧ୍ୟ ମୁଁ ଖ୍ରୀଷ୍ଟିଆନ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଅଛି। ଯେଉଁ ସବୁ ବିଷୟ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିପାରୁନାହିଁ, ସେ ସମସ୍ତ ବିଷୟ ମୁଁ ଫେସବୁକ୍ରେ କରୁଅଛି। ଆପଣମାନେ ଯଦି ଫେସବୁକ୍ ବ୍ୟବହାର କରୁଅଛନ୍ତି, ତେବେ ମୋର ଏହି ଆଇଡି ତବ୍ୟସ ମସି ବୋଲି ଆପଣ ସର୍ଚ୍ଚ କରିପାରିବେ, ଦେଖିପାରିବେ ଏବଂ ଆପଣ ମୋତେ ଫଲୋ ମଧ୍ୟ କରନ୍ତୁ, ଯାହାଫଳରେ ସେଠାରେ ମଧ୍ୟ ଆପଣ ଖ୍ରୀଷ୍ଟିଆନ ରିଲେଟେଡ୍ ବିଷୟକୁ ଜାଣିପାରିବେ। ତେବେ ଚାଲନ୍ତୁ, ଆଜି ଆମେମାନେ ମୁଖ୍ୟ ବିଷୟକୁ ନେଇ କଥାବାର୍ତ୍ତା କରିବା। ଏହି ଘଟଣା ହେଉଛି ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲାର ଅଟେ, ଯେଉଁଠାରେ ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେମାନଙ୍କୁ ପୂର୍ବରୁ ହିଁ ଗାଁର ଲୋକମାନେ ଧମକ ଦେଉଥିଲେ, "ତମେ ପୁଣି ଥରେ ଖ୍ରୀଷ୍ଟିଆନ ଧର୍ମ ଛାଡ଼, ତମେ ପୁଣି ଥରେ ହିନ୍ଦୁ ହେଇଯାଅ।" ଏହି ପ୍ରକାର ଭାବରେ ସେମାନଙ୍କୁ ବାରମ୍ବାର ସେମାନେ ଧମକ ଦେଉଥିଲେ। ଆଉ ଏହି ସମସ୍ତ କଥା ଶୁଣିଲା ପରେ ମଧ୍ୟ ସେ ଗାଁର ଲୋକ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେମାନେ ଯୀଶୁଙ୍କୁ ଅସ୍ୱୀକାର କରିନଥିଲେ ଆଉ ସେମାନେ ଯୀଶୁଙ୍କୁ ହିଁ ବିଶ୍ୱାସ କରିଥିଲେ। ଆଉ ଏହି ସମସ୍ତ ବିଷୟ ହେବା ସମୟରେ ବିଗତ ଦିନ ଯେତେବେଳେ ଖ୍ରୀଷ୍ଟିଆନ ପରିବାର ଆମ୍ବ ତୋଳୁଥିଲେ, ସେହି ସମୟରେ ଅଚାନକ ଯାଇକି ଦୁଇ ତିନିଟା ପିଲାମାନେ, ସେହି ଗାଁର ଲୋକମାନେ ହିଁ ସେଇ ଖ୍ରୀଷ୍ଟିଆନ ପରିବାର ଲୋକମାନଙ୍କୁ ମାରୁଅଛନ୍ତି। ଫଟୋ ଆପଣ ଦେଖିପାରୁଥିବେ, ଛୋଟ ପିଲା ଦେଖୁଅଛି, ନିଜ ବାପା ମାଆଙ୍କୁ ଏମାନେ ମାରୁଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ହାତ ମଧ୍ୟ ଭାଙ୍ଗି ଯାଇଅଛି ମାଆଙ୍କର। ଆଉ ଯେଉଁ ପରିବାର ଖ୍ରୀଷ୍ଟିଆନକୁ ମାନେ ୟାନିକି ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ଆଉ ସେଇ ସମସ୍ତ ଘଟଣା, ଏତେ ଏତେ କୁନି କୁନି ଛୋଟ ପିଲାମାନେ, ଯେଉଁମାନେ ତୃତୀୟ ଚତୁର୍ଥ ପଢ଼ୁଥିବେ, ସେଇ ଛୋଟ ପିଲାମାନେ ନିଜର ବାପା ମାଆଙ୍କୁ ବଞ୍ଚାଇବା ପାଇଁ ଯାଉଛନ୍ତି। ଆଉ ଏହି ଖ୍ରୀଷ୍ଟିଆନ ବିରୋଧୀମାନେ ସେଇ ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଥରେ ଚିନ୍ତା କରନ୍ତୁ, କେଉଁ ପିଲାମାନେ ସହିବେ ଯେ ନିଜ ଆଖି ସାମ୍ନାରେ କି ବାପା ମାଆଙ୍କୁ ମାଡ଼ ଖାଇବାର, କିମ୍ବା କେଉଁ ବାପା ମା ସହିବେ ଯେ ନିଜର ପିଲାମାନେ ତାଙ୍କ ସାମ୍ନାରେ ମାଡ଼ ଖାଇବାର? କିନ୍ତୁ କି ପ୍ରକାର ଭାବରେ ମାନେ ମନୁଷ୍ୟ ମନୁଷ୍ୟତାକୁ ହିଁ ଭୁଜି ମାନେ ୟାନିକି ଭୁଲି ଯାଉଅଛି ଧର୍ମ ନାମରେ। ଆଜି ଧର୍ମ ନାମରେ ଲୋକମାନେ କେତେ ହିଂସ୍ରକ ଜନ୍ତୁ ପରି ହେଇଯାଇଅଛନ୍ତି। ସେମାନେ ଧର୍ମ କ'ଣ, ମାନବିକତା ହିଁ ଭୁଲି ଯାଇଅଛନ୍ତି। ଯେଉଁମାନେ ଯେଉଁ ଧର୍ମରୁ ଏ ସମସ୍ତ କାର୍ଯ୍ୟ କରୁଛନ୍ତି, ତାହାକୁ ତ ମୁଁ ଧର୍ମ ବୋଲି ମାନିବି ନାହିଁ। ଯଦି ସେମାନେ ଧର୍ମକୁ ମାନିଥାନ୍ତା, ଧର୍ମ କେବେ ଅଧର୍ମ ଶିଖାଏ ନାହିଁ। ଧର୍ମ କେବେ ଜଣକୁ ମାରିବା ଶିଖାଏ ନାହିଁ। ଧର୍ମ କେବେ ଜଣକୁ ଅତ୍ୟାଚାର କରିବା ଶିଖାଏ ନାହିଁ। ଧର୍ମ ପ୍ରଥମେ ମାନବିକତା ଶିଖାଏ, ମନୁଷ୍ୟକୁ ଚିହ୍ନିବା ଶିଖାଏ। ଆପଣ କୌଣସି ବି ଧର୍ମର ଲୋକ ହୁଅନ୍ତୁ, ପ୍ରଥମେ ଆପଣ ମନୁଷ୍ୟକୁ ଚିହ୍ନିବା ଶିଖନ୍ତୁ। ଯଦି ଆପଣ ମନୁଷ୍ୟ ଚିହ୍ନିବା ହିଁ ଶିଖିନାହାନ୍ତି, ଦେନ୍ ଆପଣ ମନୁଷ୍ୟ ହିଁ ନୁହନ୍ତି। କାରଣ ପରମେଶ୍ୱର ଆମମାନଙ୍କ ଭିତରେ ଗୋଟିଏ, ମନୁଷ୍ୟ ଭିତରେ ଗୋଟିଏ କ୍ୟାରେକ୍ଟର ଅଛି, ଦୟା କରିବା, କ୍ଷମା କରିବା। ଏହି ବିଷୟକୁ ଯଦି ଆପଣଙ୍କ ହୃଦୟରେ ନାହିଁ, ଦେନ୍ ରିଏଲି ଆପଣ ମନୁଷ୍ୟ ନୁହନ୍ତି, ଆପଣ ଗୋଟିଏ ହିଂସ୍ର ଜନ୍ତୁ, ଯିଏକି ବାଘ। ସେମାନେ କୌଣସି ପ୍ରାଣୀକୁ ଦେଖନ୍ତି ଜଙ୍ଗଲରେ, ସେମାନେ ଖାଇବା ପାଇଁ ଜାବୁଡ଼ି ପକାନ୍ତି। ସେମାନଙ୍କ ଭିତରେ ଗୋଟିଏ ଦୟା ନଥାଏ, କ୍ଷମା ନଥାଏ। ସେମିତି ସେହି ପଶୁ ତୁଲ୍ୟ ହେଉଛନ୍ତି ଆପଣ। ତେଣୁକରି ପ୍ରଥମେ ମନୁଷ୍ୟକୁ ଚିହ୍ନିବା ଶିଖନ୍ତୁ। ଆଣ୍ଡ ଫାଇନାଲି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କୁ ଏମିତି ହିଁ ଛତିଶଗଡ଼ରେ ତାଡ଼ନା କରାଯାଉଅଛି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଅଟେ। ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ବଢ଼ୁଅଛି। ଦିନ ପ୍ରତିଦିନ ଲୋକମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ତାଡ଼ନା ଏ ସମସ୍ତ ବିଷୟ କେବେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟକୁ ରୋକି ପାରିବ ନାହିଁ। ଯେତିକି ତାଡ଼ନା ହେବ, ସେତିକି ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ। ପରମେଶ୍ୱର ସତ୍ୟ ଅଟନ୍ତି। ପରମେଶ୍ୱରଙ୍କ ବିନା ଆମେ କିଛି ନୁହଁ। ତେଣୁ ସମୟ ଥାଉ ଥାଉ ସେ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଲୋକ ଏତେ ଅତ୍ୟାଚାର ହେବା ପରେ ମଧ୍ୟ ଯୀଶୁଙ୍କୁ ହିଁ କାହିଁକି ବିଶ୍ୱାସ କରୁଛନ୍ତି, ଏହି ବିଷୟକୁ, ଏହାର ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱର ସତ୍ୟ ଅଟନ୍ତି। ସେ ଆମକୁ ପରିତ୍ରାଣ, ମୋକ୍ଷ, ଉଦ୍ଧାର ଦିଅନ୍ତି। ଯୀଶୁଙ୍କ ବିନା ଆଉ କେହି ଦେବେ ନାହିଁ। ପ୍ରଭୁ ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ୟାନି ସ୍ୱର୍ଗ ରାଜ୍ୟ ଯାଇପାରେ ନାହିଁ।"
ତେଣୁ ସମୟ ଅଛି, ବାଇବଲ ପଢ଼ନ୍ତୁ, ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଫାଇନାଲି ପରିବାର ପାଇଁ ପ୍ରାର୍ଥନା କରିବା। ସେମାନେ ଭୟ ନ କରନ୍ତୁ, ଆହୁରି ସାହସକ ସହିତ ବଢ଼ନ୍ତୁ। ଯେଉଁ ମାଙ୍କର ହାତ ଭାଙ୍ଗି ଯାଇଅଛି, ପ୍ରଭୁ ତାଙ୍କର ରିକଭରି କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।